ହରି ଓମ୍, ଜୟ ଜୟ ଶ୍ରୀ ରାଧେ। ତେଣୁ ଯେଉଁ ବ୍ୟକ୍ତି ଜଡ଼ ପ୍ରକୃତିର ତିନି ଗୁଣରୁ ଉତ୍ପନ୍ନ ଏଇ ଯେଉଁ ଶରୀର ଆଦି ଦୃଶ୍ୟମାନ ବସ୍ତୁକୁ ଆତ୍ମା ଉପରେ ନିର୍ଭରଶୀଳ ନୁହେଁ ବୋଲି ମନେ କରନ୍ତି, ଆଉ ତାର ଅସ୍ତିତ୍ୱର ମୂଳ ଭିତ୍ତି ସମ୍ବନ୍ଧରେ ଅବଗତ ନୁହନ୍ତି, ସେ ହେଉଛନ୍ତି ସଂସାରରେ ତାଙ୍କୁ ମୂର୍ଖ ବୋଲି କୁହାଯାଏ। ଆଉ ଯେଉଁମାନେ ବିଜ୍ଞ ଜ୍ଞାନୀ, ସେମାନେ ଏହି ପ୍ରକାର ମନୋଭାବକୁ ବର୍ଜନ କରନ୍ତି। କାରଣ ପୂର୍ଣ୍ଣ ରୂପରେ ବିବେଚନା କରି ଜ୍ଞାନୀମାନେ, ଭକ୍ତମାନେ ହୃଦୟଙ୍ଗମ କରିପାରିଥାନ୍ତି ଯେ ଆତ୍ମା ବିନା ଶରୀର ଇନ୍ଦ୍ରିୟର ଅସ୍ତିତ୍ୱ ଅସମ୍ଭବ। ଆଉ ମୂର୍ଖମାନଙ୍କର ସିଦ୍ଧାନ୍ତ ଯଦିଓ ପରିତ୍ୟାଗ କରାଯାଇଛି, ତଥାପି ମୂର୍ଖମାନେ ତାଙ୍କୁ ବାସ୍ତବ ବୋଲି ମନେ କରନ୍ତି। ତେଣୁ ଆତ୍ମା ବ୍ୟତୀତ ଏ ଶରୀରର ଉତ୍ପତ୍ତି ହୋଇପାରିବ ନାହିଁ, ଏହା ହିଁ ସତ୍ୟ। ଯେତେ ବୈଜ୍ଞାନିକ, ଯେତେ ସବୁ ବିଜ୍ଞାନାଗାରରେ, ରସାୟନଗାରରେ ଜୀବନ ସୃଷ୍ଟି କରିବା ପାଇଁ ବହୁ ପ୍ରକାର ଚେଷ୍ଟା ଆଜି ପର୍ଯ୍ୟନ୍ତ କରୁଛନ୍ତି, ସେମାନେ କେହି ଏପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି। କାରଣ ଆତ୍ମାର ଉପସ୍ଥିତି ବ୍ୟତୀତ ଏଇ ଜଡ଼ ଉପାଦାନରୁ ଜୀବନ ସୃଷ୍ଟି କରିହେବା ସମ୍ଭବପର ନୁହେଁ। ତେଣୁ ବସୁଦେବ କହୁଛନ୍ତି, ହେ ଭଗବାନ, ବେଦଜ୍ଞ ପଣ୍ଡିତମାନେ କୁହନ୍ତି ଆପଣ ନିଷ୍କ୍ରିୟ, ନିର୍ଗୁଣ, ନିତ୍ୟ, ଚିନ୍ମୟ ସ୍ୱରୂପ, ଆଉ ଆପଣଙ୍କ ଦ୍ୱାରା ଏଇ ଜଗତର ସୃଷ୍ଟି, ପାଳନ, ସଂହାର କାର୍ଯ୍ୟ ଚାଲିଥାଏ। ପରମ ବ୍ରହ୍ମ ସ୍ୱରୂପ ଆପଣଙ୍କଠାରେ କୌଣସି ବିରୋଧାଭାସ ନାହିଁ। ଯେହେତୁ ଏଇ ଜଡ଼ ପ୍ରକୃତିରୁ ତିନି ଗୁଣ, ତିନି ଗୁଣ କହିଲେ ସତ୍ୱ, ରଜ, ତମ, ଆପଣଙ୍କର ନିୟନ୍ତ୍ରଣାଧୀନ, ତେଣୁ ସବୁକିଛି ସ୍ୱତଃ ସମ୍ପାଦିତ ହେଉଛି। ତେଣୁ ବେଦରେ କୁହାଯାଇଛି, ନ ତସ୍ୟ କାର୍ଯ୍ୟ କାରଣಂ ଚ ବିଦ୍ୟତେ, ନ ତସ୍ୟ ମତ୍ସା ଅବଧିକଶ୍ଚ ଦୃଶ୍ୟତେ, ପରାସ୍ୟಂ ଶକ୍ତି ବିବର୍ଧୈବಂ ଶ୍ରୂୟତେ, ସ୍ୱାଭାବିକୀ ଜ୍ଞାନ ବଳ କ୍ରିୟା ଚ। ଶ୍ଵେତାଶ୍ୱତର ଉପନିଷଦର କଥା ଇଏ। ଭଗବାନଙ୍କର କରଣୀୟ ବୋଲି କିଛି ନାହିଁ, ଆଉ କେହି ମଧ୍ୟ ତାଙ୍କର ସମକକ୍ଷ କିମ୍ବା ତାଙ୍କଠାରୁ ଶ୍ରେଷ୍ଠ ନାହାନ୍ତି। କାରଣ ସବୁକିଛି ତାଙ୍କର ବିବିଧ ଏଇ ପରାଶକ୍ତି ଦ୍ୱାରା ସ୍ୱାଭାବିକ ଭାବେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ସମ୍ପାଦନ ହୁଏ। ତେଣୁ ସୃଷ୍ଟିର ପାଳନ ସଂହାର ଭଗବାନ ନିଜେ ହିଁ ସମ୍ପାଦନ କରନ୍ତି। ତେଣୁ ଭଗବତ ଗୀତାରେ ମଧ୍ୟ ଅନୁରୂପ ଭାବରେ ଏଇ କଥା କହିଛନ୍ତି, ମାୟା ଦକ୍ଷିଣେ ପ୍ରକୃତି ଶ୍ଵେତେ ସଚରାଚରମ। ଆଉ ତଥାପି ଭଗବାନଙ୍କର କିଛି କରଣୀୟ ନାହିଁ, ସେ ନିର୍ବିକାର ଅଟନ୍ତି। ଯେହେତୁ ସବୁକିଛି ତାଙ୍କ ଅଧ୍ୟକ୍ଷତାରେ ସମ୍ପାଦିତ ହୁଏ, ତେଣୁ ତାଙ୍କୁ କୁହାଯାଏ ସୃଷ୍ଟିକର୍ତ୍ତା। ସେହିପରି ସେ ସଂହାରକର୍ତ୍ତା ମଧ୍ୟ। ତେଣୁ ଏହି ପ୍ରକାର ସ୍ତୁତି କରୁଛନ୍ତି ବସୁଦେବ, କହୁଛନ୍ତି ପ୍ରଭୁ ଆପଣଙ୍କର ସ୍ୱରୂପ ଏ ଜଡ଼ ପ୍ରକୃତିର ତିନି ଗୁଣରୁ ଅତୀତ, ତଥାପି ତିନି ଲୋକରେ ପାଳନ ପାଇଁ ଆପଣଙ୍କର ସତ୍ୱଗୁଣରେ ଭଗବାନ ଶ୍ରୀହରିଙ୍କର ଶୁକ୍ଳ ରୂପକୁ ଧାରଣ କରନ୍ତି। ସୃଷ୍ଟି ପାଇଁ ରଜଗୁଣର ରକ୍ତବର୍ଣ୍ଣ ହୁଅନ୍ତି, ପ୍ରଳୟ ସମୟରେ ତମ ଗୁଣ ବହୁଳ କୃଷ୍ଣବର୍ଣ୍ଣକୁ ଧାରଣ କରନ୍ତି। ତାନହಂ ଦ୍ୱିଶତಂ କ୍ରୂରାନಂ ସଂସାରେଷୁ ନରାଧାମାନಂ କ୍ଷିପ୍ରାମ ଅଜସ୍ୟಂ ଶୁଭାନାସୁ ସୁରେଶ୍ୱಂ ସୁଜନିଷୁ। ତେଣୁ ଆପଣ କେତେବେଳେ କେଉଁ ରୂପକୁ ଧାରଣ କରନ୍ତି, ଆଉ ବିଭିନ୍ନ ରୂପକୁ ଧାରଣ କରି ଏହି ସଂସାର, ଏହି ବ୍ରହ୍ମାଣ୍ଡକୁ ପରିଚାଳନା ମଧ୍ୟ କରନ୍ତି। ତେଣୁ ଆପଣ ସମଗ୍ର ସୃଷ୍ଟିର ଅଧୀଶ୍ୱର। ଆପଣ ବର୍ତ୍ତମାନ ଏଇ ଜଗତକୁ ରକ୍ଷା କରିବା ପାଇଁ ଏଇ ଦେବକୀର ଗର୍ଭରେ ଆପଣ ଆବିର୍ଭୂତ ହୋଇଛନ୍ତି। ମୁଁ ନିଶ୍ଚିତ ଭାବେ ଜାଣୁଛି ଯେ ଏ ସାରା ପୃଥିବୀ ବ୍ୟାପୀ କ୍ଷତ୍ରିୟ ରାଜା ବେଶଧାରୀ ଅସୁରମାନଙ୍କର ଯେଉଁ ପ୍ରକାର ସେନାବାହିନୀ ବିଚରଣ କରୁଛନ୍ତି, ସେମାନଙ୍କୁ ଆପଣ ସଂହାର ନିଶ୍ଚିତ କରିବେ। ଆଉ ନିରୀହ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ଆପଣ ଅବଶ୍ୟ ସେମାନଙ୍କୁ ସଂହାର କରିବେ, ସଂସାରରେ ଧର୍ମକୁ ସ୍ଥାପନ କରିବେ। ପରିତ୍ରାଣୟଂ ସାଧୁନାಂ ବିନାଶାୟଂ ଚ ଦୁଷ୍କୃତମ୍। ତେଣୁ ସକଳ ସରଳ ପ୍ରାଣ ଧର୍ମପରାୟଣ ଭଗବତ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଏଇ ମୋର ଏଇ ଦେବକୀଙ୍କର ଗର୍ଭରେ ଆପଣ ଆବିର୍ଭୂତ ହୋଇଛନ୍ତି। ତେଣୁ ହେ ପ୍ରଭୁ, ଆପଣ ତ ଏଇ ଗୃହରେ ଜନ୍ମଗ୍ରହଣ କରିବେ, ଆଉ ଏଇ ଭବିଷ୍ୟତ ବାଣୀକୁ ଶ୍ରବଣ କରି ଏଇ ଯେଉଁ ଦୁଷ୍ଟ କଂସ ଆପଣଙ୍କର ଅଗ୍ରଜମାନଙ୍କୁ ତ ପୂର୍ବରୁ ହତ୍ୟା କରିଦେଇଛି, ଆଉ ଏ ସେନା ନାୟକମାନଙ୍କ ନିକଟରୁ ଆପଣଙ୍କର ଏଇ ଆବିର୍ଭାବର କଥାକୁ ଶ୍ରବଣ କରିବା ମାତ୍ରେ ଆପଣଙ୍କୁ ହତ୍ୟା କରିବାକୁ ସେ ଅସ୍ତ୍ର ନେଇ ଏଠାକୁ ଆସିଯିବ। ଏହି ପ୍ରକାର ସ୍ତୁତି କରୁଛନ୍ତି ବସୁଦେବ। କାରଣ ବସୁଦେବ ସେ ଗୋଟିଏ ପିତା, ଯେତେ ଭଗବାନଙ୍କର ଭକ୍ତ ହେଲେ ମଧ୍ୟ ସେ ଯେହେତୁ ନର ରୂପରେ ଆସିଛନ୍ତି, ତେଣୁ ନିଜର ପିତା ଧର୍ମକୁ ପାଳନ କରିବେ ସେ। ତେଣୁ ତାପରେ କଂସ ଭୟରେ ଭୟଭୀତା ଦେବକୀ କ'ଣ କଲେ ନା, ମହାପୁରୁଷ ଲକ୍ଷଣଯୁକ୍ତ ପୁତ୍ରକୁ ଦର୍ଶନ କରି ଅତ୍ୟନ୍ତ ବିସ୍ମିତ ହୋଇ ମାତା ଦେବକୀ ମଧ୍ୟ କଂସକୁ ଭୟରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଗର୍ଭ ମଧ୍ୟରେ ଥିବା ଭଗବାନଙ୍କୁ। ଭୋନାଥ ନିସ୍ତରିଲି ମୋହି ତୋହର ଆଦି ଅନ୍ତ ନାହିଁ, ମନ ବଚନେ ନ ପାଇ ପ୍ରସନ୍ନ ହୁଅ ମତେ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ, ତେବେ ଗୋଚର ନର ନୁହେଁ ଯେହୁ ଆଧ୍ୟାତ୍ମ୍ୟ ଦୀପ ମହାବାହୁ। ବ୍ରହ୍ମାର ଅନ୍ତେ ମହିନାଶେ ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ, ମନର ମୂଳେ ପଞ୍ଚଭୂତେ ତୋହର ଦେହେ ଲୀନ ହୁଅନ୍ତେ। ରବି ଶଶାଙ୍କ ନାହିଁ କେହି ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେଉଁ କାଳ ତୋହର ଚେଷ୍ଟା ଅନ୍ତରାଳ। ମାତା ଦେବକୀ ମଧ୍ୟ ସ୍ତୁତି କରିବାକୁ ଲାଗିଲେ ଗର୍ଭସ୍ଥ ଶିଶୁଟିକୁ। କହିଲେ, ଭଗବାନ, ବେଦ ତ ଅନେକ, ଆଉ ସେଥିମଧ୍ୟରୁ କେତୋଟି ଆପଣଙ୍କୁ ମନ ବାକ୍ୟରେ ଅଗୋଚର ବୋଲି ବର୍ଣ୍ଣନା କରନ୍ତି, ଆଉ ଆପଣ ଏ ସମଗ୍ର ଜଗତର ଆଦି ଉତ୍ସ, ଆପଣ ବ୍ରହ୍ମ ସର୍ବଶ୍ରେଷ୍ଠ, ସୂର୍ଯ୍ୟଙ୍କ ପରି ଜ୍ୟୋତିର୍ମୟୀ, ଆପଣଙ୍କର କୌଣସି ଜଡ଼ର କାରଣ ନାହିଁ, ଆପଣ ନିର୍ବିକାର ନିର୍ବିଶେଷ, ଆଉ ଆପଣଙ୍କର କୌଣସି ଜଡ଼ ବାସନା ନଥାଏ ପ୍ରଭୁ। ଏହିପରି ଭାବରେ ବେଦମାନେ ଆପଣଙ୍କୁ ବାସ୍ତବ ସତା ବୋଲି ବର୍ଣ୍ଣନା କରିଛନ୍ତି। ହେ ଭଗବାନ, ଆପଣ ପ୍ରତ୍ୟକ୍ଷ ଭାବରେ ସମସ୍ତ ବୈଦିକ ବାଣୀର ଉତ୍ସ। ଆପଣଙ୍କୁ ଜାଣି ହେଲେ କ୍ରମଶଃ ସବୁକିଛି ସଂସାରକୁ ଜାଣି ହୁଏ। ଆପଣ ବ୍ରହ୍ମଜ୍ୟୋତି, ପରମାତ୍ମାଙ୍କ ଠାରୁ ଭିନ୍ନ, ଆଉ ତଥାପି ଆପଣ ତାଙ୍କଠାରୁ ଅଭିନ୍ନ ଅଟନ୍ତି, ଆଉ ସବୁକିଛି ଆପଣଙ୍କ ଠାରୁ ଉଦ୍ଭୂତ। ତେଣୁ ନିଃସନ୍ଦେହରେ ଆପଣ ସବୁ କାଳରେ କାରଣ ଏବଂ ଶ୍ରୀ ବିଷ୍ଣୁ ଅର୍ଥ ସମସ୍ତ ଦିବ୍ୟ ଜ୍ଞାନର ସର୍ବବ୍ୟାପକ ଆଲୋକ ଆପଣ ଅଟନ୍ତି। ଆଉ ମାତା ଦେବକୀ ଏହି ପ୍ରକାର ମଧ୍ୟ ସ୍ତୁତି କରିବାକୁ ଲାଗିଲେ ଯେ ସିଏ ବି ଜାଣିଲେ, ବସୁଦେବଙ୍କର ସ୍ତୁତିକି ଶୁଣିଲେ ସିଏ ବି ଜାଣିଲେ। ଆଉ ବସୁଦେବ ଦେବକୀଙ୍କର ସମ୍ପତ୍ତି ଆଉ ସନ୍ତତିର କିପରି ସେ ଈଶ୍ୱର ଭାବରେ ତାଙ୍କୁ ଆରାଧନା କରୁଛନ୍ତି, ସେଇ କଥା ହେଉଛି ବଡ଼ ମହତ୍ଵର କଥା। ଆଉ ଜ୍ଞାନ ଦୀପ ଜଳୁଥିଲେ ସୁଦ୍ଧା ଗୋଟିଏ ଅଧେ ଇନ୍ଦ୍ରିୟ ଦ୍ୱାରା ଖୋଲାଖୋଲି ରହି ଏଇ ବିଷୟ ରୂପ ପବନକୁ ସେ ବାଟ ଦେଇ ଦେଇଥାଏ। ତେଣୁ ଏଇ ପବନର ଆଘାତରେ ବେଳେବେଳେ ଜ୍ଞାନଦୀପ ଲିଭିଯାଏ, ଆଉ ଜ୍ଞାନ ମାର୍ଗରେ ଅନେକ ବାଧା ଦେଖାଦିଏ। ତେଣୁ ଭକ୍ତି ମାର୍ଗ ଅତି ସରଳ, ଆଉ ପ୍ରତ୍ୟେକ ଇନ୍ଦ୍ରିୟଙ୍କୁ ଭକ୍ତି ରସରେ ଆର୍ଦ୍ର କରିଦେବାକୁ ଆମକୁ ପଡ଼ିବ। ସେତେବେଳେ ଏଇ ବିଷୟ ରୂପୀ ପବନ ଆଉ ସହଜରେ ଏଇ ଓଦା ହୋଇଯାଇଥିବା ପଦାର୍ଥକୁ ଭେଦ କରି ଭିତରକୁ ପ୍ରବେଶ କରିପାରିବ ନାହିଁ। ଏହାପରେ ଆନନ୍ଦ ହିଁ ଆନନ୍ଦ, ପରମାନନ୍ଦ ବାଳକୃଷ୍ଣଙ୍କର ଜୟ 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 ଶ୍ରୀ ରାଧେ। ଆଉ ଏକାଦଶ ଇନ୍ଦ୍ରିୟ ଯେତେବେଳେ ଧ୍ୟାନ ଅବସ୍ଥାରେ ଏକକାର ହୋଇଯାଆନ୍ତି, ସେତେବେଳେ ପ୍ରଭୁଙ୍କର ସାକ୍ଷାତକାର ହୁଏ। ଏଇଥି ଯୋଗୁଁ ଶ୍ରୀମଦ ଭଗବତ ଗୀତାର ଏକାଦଶ ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ କରାଇଥିଲେ।
ଆଉ ଚତୁର୍ଭୁଜ ନାରାୟଣଙ୍କର ଏଇ ଯେଉଁ ଚତୁର୍ଭୁଜ ସ୍ୱରୂପ, ଚତୁର୍ଭୁଜ ସ୍ୱରୂପକୁ ଦର୍ଶନ କରିସାରିବା ପରେ ଦେବକୀ ବସୁଦେବ ଆଉ ସେଇ ଚତୁର୍ଭୁଜ ସ୍ୱରୂପ ବାଳକୃଷ୍ଣ ହୋଇଗଲେ। ଆଉ ସେହି ସମୟରେ ତାଙ୍କୁ ଗୋକୁଳର ସମସ୍ତ ରାସ୍ତା ପ୍ରଶସ୍ତ ହୋଇଯାଇଥିଲା। ତେଣୁ ସେଇ କଥା ମହାନ କଥା, ଏ କୃଷ୍ଣ କଥା। ଆଉ ଏଇ ମହାନ କୃଷ୍ଣ କଥାରେ ଯେତେବେଳେ ମନ ଦ୍ରବୀଭୂତ ହୋଇଯାଏ, ସେତେବେଳେ ଜୀବନ ଆନନ୍ଦମୟ ହୋଇଯାଏ। ଆଉ ଦେବକୀ ମାତା ଏହି ପ୍ରକାର କରୁଛନ୍ତି ସ୍ତୁତି ଭଗବାନଙ୍କୁ। ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦ ପାୟ ଭକ୍ତି ଲତା ବୀଜ। ଚୈତନ୍ୟ ଚରିତ୍ରାମୃତରେ ଅତି ସୁନ୍ଦର ଏହି ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ତେଣୁ ବ୍ରହ୍ମାଣ୍ଡରେ ଏଇ ଜୀବ ହେଉଛନ୍ତି ନିତ୍ୟ ସ୍ୱରୂପ, ନିତ୍ୟ। ତେଣୁ ପ୍ରତ୍ୟେକ ଜୀବ ହିଁ ନିତ୍ୟ ଅଟନ୍ତି। ଆଉ ଏ ଜଡ଼ ଜଗତରେ ଅଧପତିତ ହେବା ଫଳରେ ଜୀବ ନିରନ୍ତର ଗୋଟିଏ ଦେହରୁ ଅନ୍ୟ ଦେହକୁ ଦେହାନ୍ତରିତ ହୋଇ ହୋଇ ଏଇ ବ୍ରହ୍ମାଣ୍ଡରେ ଭ୍ରମଣ କରୁଥାଏ। ଆଉ ଏ ବ୍ରହ୍ମାଣ୍ଡରେ ଭ୍ରମଣ କରୁଛି, କିନ୍ତୁ ଯିଏ ଅତ୍ୟନ୍ତ ଭାଗ୍ୟବାନ, ଶ୍ରୀ ଗୁରୁଙ୍କର କୃପାରୁ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତ କୃପା ଯାହା ଉପରେ ବର୍ଷିଥାଏ, ସେଇ ଭଗବତ ଭକ୍ତି ସମ୍ପର୍କରେ ଆସନ୍ତି ଆଉ ଭଗବାନଙ୍କୁ ଲାଭ କରି ନିତ୍ୟ ଦିବ୍ୟ ଜୀବନକୁ ଲାଭ କରନ୍ତି। ସେତେବେଳେ ସେ ଭକ୍ତଙ୍କର ଆଉ ମୃତ୍ୟୁର ଭୟ ରହେ ନାହିଁ। ତେଣୁ ଏହି ପ୍ରକାର ଭାବରେ କହୁଛନ୍ତି ଦେବକୀ, ଆପଣ ହେଲେ ଭକ୍ତଙ୍କର ସମସ୍ତ ଭୟକୁ ଦୂର କରନ୍ତି। ତେଣୁ ମୁଁ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି ପ୍ରଭୁ, ଆପଣ ଅତ୍ୟନ୍ତ ଭୟଙ୍କର କଂସର ଭୟରୁ ଆମକୁ ରକ୍ଷା କରନ୍ତୁ। ଯୋଗୀମାନ ଧ୍ୟାନରେ ଆପଣଙ୍କର ଏଇ ବିଷ୍ଣୁ ରୂପକୁ ଦର୍ଶନ କରନ୍ତି, ଆଉ ଯେଉଁମାନେ ଚକ୍ଷୁ ଦ୍ୱାରା ଦର୍ଶନ କରନ୍ତି ସେମାନଙ୍କ ନିକଟରେ ଦୟାକରି ଆପଣ ଏ ରୂପ ଗୋଚରୀଭୂତ କରିବେ ନାହିଁ ପ୍ରଭୁ, କରିବେ ନାହିଁ। ମା କହୁଛନ୍ତି, ହେ ମଧୁସୂଦନ, ଆପଣଙ୍କର ଆବିର୍ଭାବ ଫଳରେ ମୁଁ କଂସ ଭୟରେ ଅଧିକରୁ ଅଧିକତର ଉଦ୍ବିଗ୍ନ ହୋଇଯାଇଛି। ଆଉ କଂସ ଯେପରି ବୁଝି ନପାରେ ଯେ ଆପଣ ମୋ ଗର୍ଭରୁ ଜନ୍ମ ହୋଇଛନ୍ତି, ଆପଣ ତାର ଉପାୟ କରନ୍ତୁ ପ୍ରଭୁ, ଉପାୟ କରନ୍ତୁ। ଆଉ ଆପଣ ସର୍ବବ୍ୟାପ ପରମେଶ୍ୱର, ଶଙ୍ଖ ଚକ୍ର ଗଦା ପଦ୍ମ ସୁଶୋଭିତ ଆପଣଙ୍କର ଏଇ ଚିନ୍ମୟ ଚତୁର୍ଭୁଜ ରୂପ ଏ ଜଗତ ପାଇଁ ଅସ୍ୱାଭାବିକ ଅଟେ। ତେଣୁ ପ୍ରଳୟ ସମୟରେ ସମସ୍ତ ଚରାଚର ସୃଷ୍ଟି ଆପଣଙ୍କର ଚିନ୍ମୟ ଶରୀରରେ ପ୍ରବେଶ କରନ୍ତି, ଆପଣ ଅନାଶୟରେ ତାଙ୍କୁ ଧାରଣ କରନ୍ତି। ବର୍ତ୍ତମାନ ସେଇ ଚିନ୍ମୟ ରୂପ ମୋ ଗର୍ଭରେ ଆପଣ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ। ମନୁଷ୍ୟମାନେ ତାହା ବିଶ୍ୱାସ କରିପାରିବେ କି ନାହିଁ? ମୁଁ ସେମାନଙ୍କ ନିକଟରେ ଉପହାସ୍ୟାସ୍ପଦ ହେବି। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସୈଦେବ ହୃଦୟସୁ ବିଲୋକୟନ୍ତି। ତେଣୁ ଶୁଦ୍ଧ ଭକ୍ତଙ୍କର ନୟନ ପ୍ରେମ ଅଶ୍ରୁ ଅଞ୍ଜନ ଦ୍ୱାରା ରଞ୍ଜିତ ହୋଇଯାଏ। ଆଉ ଭଗବାନ ଶ୍ୟାମ ସୁନ୍ଦର ମୁରଲୀଧରକୁ ସେମାନେ ସେଇ ଆନନ୍ଦ ମନରେ ଦର୍ଶନ କରନ୍ତି। ତେଣୁ ଭଗବାନ, ତେଣୁ ଆପଣ ଆମର ପ୍ରାର୍ଥନାକୁ ସ୍ୱୀକାର କରନ୍ତୁ। ଏହିସବୁ କଥା ମାତା ଦେବକୀ ଏବଂ ବସୁଦେବ ଭଗବାନଙ୍କୁ ଗର୍ଭରେ ପ୍ରବେଶ ହେବାର ଦେଖି ଭଗବାନ ତାଙ୍କୁ ଚତୁର୍ଭୁଜ ସ୍ୱରୂପକୁ ଦର୍ଶନ କରାଉଛନ୍ତି ନିଜ ମାତା ପିତାଙ୍କୁ। କାରଣ ଗର୍ଭରୁ ବାହାରିଗଲେ ସେ ପୁଣି ମନୁଷ୍ୟ ଧର୍ମକୁ ପାଳନ କରିବେ। ତେଣୁ ଗର୍ଭରେ ରହି ଏହି ଚତୁର୍ଭୁଜ ସ୍ୱରୂପ ମାତା ଦେବକୀ ବସୁଦେବ ଦର୍ଶନ କରୁଛନ୍ତି, ପ୍ରାର୍ଥନା ମଧ୍ୟ କରୁଛନ୍ତି। ଜୟ ଜୟ ଶ୍ରୀ ରାଧେ।